ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିରେ ନାରୀ ଜାତିକୁ ଶ୍ରେଷ୍ଠ ସମ୍ମାନ ପ୍ରଦାନ କରାଯାଇଥାଏ ଏବଂ ନାରୀକୁ ସବୁଠାରୁ ଉର୍ଦ୍ଧ୍ୱରେ ସ୍ଥାନ ଦିଆଯାଇଥାଏ। ନାରୀ ଜାତିର ସମ୍ମାନ କରିବା ପାଇଁ ଭାରତୀୟ ସଂସ୍କୃତିରେ ଆହ୍ୱାନ ମଧ୍ୟ କରାଯାଇଛି। ଭାରତୀୟ ପରମ୍ପରାରେ କନ୍ୟା ପୂଜନର ପରମ୍ପରା ମଧ୍ୟ ରହିଛି। ନାରୀକୁ ଗଙ୍ଗାଠାରୁ ପବିତ୍ର ବୋଲି ବିବେଚନା କରାଯାଏ। ଯେଉଁ ଘରେ ନାରୀର କେବେ ହେଲେ ବି ସମ୍ମାନ କରାଯାଇନଥାଏ, ତ ସେହି ଘରେ କେବେ ବି ସ୍ୱୟଂ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। କାରଣ ନାରୀ ହେଉଛନ୍ତି ସ୍ୱୟଂ ମାତା ଲକ୍ଷ୍ମୀଙ୍କ ସ୍ୱରୂପ, ଆଉ ନାରୀଙ୍କୁ ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝିପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି କିଛି ସଂକେତ ସମ୍ବନ୍ଧରେ କହିବୁ, ଯାହାକି ଯେଉଁ ନାରୀ ମଧ୍ୟରେ ଏହି ଜିନିଷ ବିଦ୍ୟମାନ ଥିବ, ସେହି ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥିବ। ତେବେ ଆସନ୍ତୁ ଏହି ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମରେ ଯେଉଁ ନାରୀଙ୍କ ପାଦର ନଖ ସ୍ୱଚ୍ଛ ଏବଂ ଗୋଲାପୀ ରଙ୍ଗର ହୋଇଥାଏ, ସେହି ନାରୀ ଉତ୍ତମ ସ୍ୱାସ୍ଥ୍ୟର ହୋଇଥାନ୍ତି। ଏମାନେ ସର୍ବଦା ନିଜ ପତି ଏବଂ ପରିବାର ସଦସ୍ୟଙ୍କ ଧ୍ୟାନ ରଖନ୍ତି। କିନ୍ତୁ ଯେଉଁ ନାରୀଙ୍କ ପାଦର ମଧ୍ୟମ ଆଙ୍ଗୁଳି ଅପେକ୍ଷାକୃତ ବଡ଼ ହୋଇଥାଏ, ସେହି ନାରୀ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ତେଣୁ ଏଭଳି ନାରୀଙ୍କୁ ବିବାହ କେବେ ବି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦୁଇରେ ଯେଉଁ ନାରୀଙ୍କ ବାମ ପାର୍ଶ୍ୱ ଗାଲରେ କଳା ଯାଇ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ମହିଳା ବହୁତ ଭଲ ବ୍ୟଞ୍ଜନ ତିଆରି କରନ୍ତି ଏବଂ ଖାଇବାକୁ ମଧ୍ୟ ଆଗ୍ରହ ରଖନ୍ତି। ଏମାନେ ନିଜେ ପରିବାର ସଦସ୍ୟଙ୍କ ମନପସନ୍ଦର ଖାଦ୍ୟ ତିଆରି କରନ୍ତି, ଯାହାଦ୍ୱାରା ଏମାନେ ନିଜ ପରିବାରଙ୍କ ସହିତ ଖୁସିରେ ରୁହନ୍ତି। ତିନିରେ ଦର୍ଶକ ବନ୍ଧୁ, ଯେଉଁ ନାରୀମାନଙ୍କ ନାକ ଲମ୍ବା ହୋଇଥାଏ, ସେହି ନାରୀମାନେ ସମସ୍ତ ନିଷ୍ପତ୍ତିକୁ ବୁଦ୍ଧି ବିଚାର କରି ନେଇଥାନ୍ତି। ଏମାନେ ଖର୍ଚ୍ଚ କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏମାନଙ୍କ ଖର୍ଚ୍ଚ କେବେ ବି ବ୍ୟର୍ଥ ଯାଇନଥାଏ। ନମ୍ବର 4, ଯେଉଁ ନାରୀଙ୍କ ଆଙ୍ଗୁଠି ଲମ୍ବା ହୋଇଥାଏ, ସେହି ନାରୀମାନେ ଅତ୍ୟନ୍ତ ବୁଦ୍ଧିମତୀ ହୋଇଥାନ୍ତି। ଏମାନେ ସର୍ବଦା ପାଠ ପଢ଼ିବା ପାଇଁ ଆଗ୍ରହୀ ଥାଆନ୍ତି। ଏମାନେ କେବେ ବି ଅଯଥା ଖର୍ଚ୍ଚ କରନ୍ତି ନାହିଁ ଏବଂ ଏମାନଙ୍କୁ ଯେଉଁ ପଇସା ଦିଆଯାଏ, ସେମାନେ ତାକୁ ଦୁଇ ଗୁଣ କରିବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଏମାନଙ୍କଠାରୁ ଏମାନଙ୍କ ପରିବାର ସର୍ବଦା ପ୍ରସନ୍ନ ରୁହନ୍ତି। ନମ୍ବର 5ରେ ଦର୍ଶକ ବନ୍ଧୁ, ଯେଉଁ ନାରୀଙ୍କ ଆଖି ବଡ଼ ହୋଇଥାଏ, ସେମାନଙ୍କୁ ହରିଣୀ ଆଖିର ସଂଜ୍ଞା ମଧ୍ୟ ଦିଆଯାଇଥାଏ। ଏଭଳି ନାରୀ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ପରିବାର ଏବଂ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୁଅନ୍ତି। ଏହି ନାରୀମାନଙ୍କ ଜୀବନରେ କେବେ ବି କୌଣସି ଜିନିଷର ଅଭାବ ରହିନଥାଏ। ନମ୍ବର 6ରେ ଯେଉଁ ନାରୀମାନଙ୍କ ନାକରେ କଳା ଯାଇ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟବତୀ ହୋଇଥାନ୍ତି। ଏଭଳି ନାରୀ ନିଜ ଜୀବନରେ ଯାହା ବି ଚାହିଁଥାନ୍ତି, ତାହା ସେ ଅବଶ୍ୟ ପାଇଥାନ୍ତି। ଏଭଳି ନାରୀଙ୍କୁ ଜୀବନସାଥୀ ରୂପରେ ପାଇବାର ଭାଗ୍ୟ ଭଲ ହୋଇଥାଏ। ଯିଏ ବି ଏଭଳି ନାରୀଙ୍କୁ ଜୀବନସାଥୀ ରୂପରେ ପାଇଥାଏ, ସେ ତା ଭାଗ୍ୟ ଉଜ୍ଜଳ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ଅବଶ୍ୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।